ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସବୁ ବାଧା ପ୍ରତିବନ୍ଧକ। ପରିସ୍ଥିତି ଯାହା କିଛି ବି ନା ହେଉ କାହିଁକି, ମିଳିଥାଏ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନିଏ ସବୁ ବାଧା ବିଘ୍ନ। ଆଉ ଏ ଉକ୍ତିଟିକୁ ପ୍ରମାଣିତ କରିଛନ୍ତି ଅନୁଗୁଳର ଜଣେ ବ୍ୟାଗ ବିକାଳିଙ୍କ ପୁଅ ଶୁଭ୍ରାଂଶୁ। ବାପା ସିନା ବ୍ୟାଗ ବିକି ପରିବାର ଚଳାଉଛନ୍ତି, ହେଲେ ଦୃଢ଼ମନା ପୁଅ କଠିନ ପରିଶ୍ରମ ବଳରେ ଏକ ପ୍ରକଳ୍ପ ପ୍ରସ୍ତୁତ କରି ଜିତିଛନ୍ତି ନାସା ବୈଜ୍ଞାନିକଙ୍କ ହୃଦୟ।
ସ୍ପେସ୍ ଆଡମିନିଷ୍ଟ୍ରେସନ ମାନେ ନାସା ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ନାସା ପକ୍ଷରୁ ଆୟୋଜିତ ହେଉଥିବା ଏମ୍ ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କୁ ସୁଯୋଗ ମିଳିଛି। ପୁରା ଭାରତବର୍ଷରୁ ଦୁଇ ଜଣ ଏଥିରେ ଅଂଶଗ୍ରହଣ କରିବେ, ଆଉ ସେଥିରେ ରହିଛନ୍ତି ଶୁଭ୍ରାଂଶୁ। ହେଲେ ଶୁଭ୍ରାଂଶୁଙ୍କ ବାପା ଜଣେ ବ୍ୟାଗ୍ ନିର୍ମାଣକାରୀ। ବିଭିନ୍ନ ଜରି ଅଖାରୁ ବ୍ୟାଗ୍ ପ୍ରସ୍ତୁତ କରନ୍ତି ଓ ସେଥିରେ ପୁରା ପରିବାର ଚଳେ। ଅଭାବ ଅନଟନରେ ଥାଇ ମଧ୍ୟ ସଫଳତା ହାସଲ କରିଛନ୍ତି ଶୁଭ୍ରାଂଶୁ।
ମାଭିକ୍ ଏମିତି ଏକ ପ୍ରକଳ୍ପ, ଏହା ଗୁଗୁଲ ମ୍ୟାପ୍ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ସହ ଆକାଶ ମାର୍ଗରେ ଯାଇ ଦୁର୍ଗମ ଅଞ୍ଚଳ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଯୋଗାଇବ। ଯେଉଁ ସବୁ ସ୍ଥାନକୁ ଡାକ୍ତର ଯିବା ସମ୍ଭବ ହୋଇନଥାଏ, ସେଠାକୁ ମାଭିକ୍ ଡ୍ରୋନ୍ ଯାଇ ଫାଷ୍ଟଏଡ୍ ଧରି ଘଟଣା ସ୍ଥାନରେ ପହଞ୍ଚିବା ସହ କ୍ୟାମେରାରେ ଡାକ୍ତରଙ୍କୁ ଦେଖିପାରିବା ସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ପର୍ଯ୍ୟନ୍ତ ବାଟ କଢ଼ାଇଛି। ମାତ୍ର 65 ଟଙ୍କା ପ୍ରକଳ୍ପ ବାବଦକୁ ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ପ୍ରସ୍ତୁତ କରିବା ପାଇଁ 3 ମାସ ସମୟ ଲାଗିଛି। ପ୍ରକଳ୍ପ ପ୍ରସ୍ତୁତ ପରେ ଶୁଭ୍ରାଂଶୁ ନିଜ ପ୍ରକଳ୍ପକୁ ନାସାର ସ୍ପେସ୍ ସେଟେଲମେଣ୍ଟ ୱେବସାଇଟ୍ରେ ଅପଲୋଡ୍ ପରେ ମନୋନୀତ କରିଛି ନାସା। ତେବେ ପ୍ରତିଯୋଗୀଙ୍କୁ ପଛରେ ପକାଇ ଅନୁଗୁଳ ଓ ଦେଶର ଗୌରବ ଅର୍ଜନ କରିପାରିବେ କି ଶୁଭ୍ରାଂଶୁ, ତାହା ସମୟ ସ୍ପଷ୍ଟ କରିବ।